ଭିକ ମାଗିତେ ଯାଉଥିଲେ, ଭିକ ମାଗି ଖାଉଥିଲେ। ଛୁଆ ଯାଉନାହିଁ।
ଭିକ ମାଗୁଛନ୍ତି ସତ ଆପଣ?
ଆଜ୍ଞା, ଅବସ୍ଥା ଖରାପ, ଆଉ ସାହା ଭରସା କିଏ?
ନା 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 ମାଉସୀ, କାନ୍ଦନ୍ତୁନି, କାନ୍ଦନ୍ତୁନି, ଆପଣ କାନ୍ଦନ୍ତୁନି। ଆମେ ପିଲାମାନେ ସମସ୍ତେ ଅଛନ୍ତି, ନିଶ୍ଚିତ ପହଞ୍ଚିବେ ଆପଣଙ୍କ ପାଖରେ, ହେଲା ମାଉସୀ? କାନ୍ଦନ୍ତୁନି, ଆପଣ କାନ୍ଦନ୍ତୁନି। ଆମେ ଗୁରୁବାର ଦିନ ଆପଣଙ୍କ ସାବିତ୍ରୀ ବ୍ରତରେ କେବଳ ଆପଣଙ୍କ ପରିବାର ପାଇଁ ଆମେ ନିଶ୍ଚିତ ପହଞ୍ଚିବୁ, ହେଲା? ଆପଣ
ଏଇ ଗାଁରୁ ଯାଇକି ମାଗି ଆଣି ଲୁଗା ପିନ୍ଧେ, ଗାଁରେ ଯାଇକି ମାଗି ଆଣିକି ଲୁଗା ପିନ୍ଧେ।
ହଉ ହଉ ମା, କାନ୍ଦନ୍ତୁନି, କାନ୍ଦନ୍ତୁନି, କାନ୍ଦନ୍ତୁ, କାନ୍ଦନ୍ତୁନି, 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 କାନ୍ଦନ୍ତୁନି। ନିଶ୍ଚିତ ଆମେ ପହଞ୍ଚିବୁ, ହେଲା? ନିଶ୍ଚିତ ମା, କାନ୍ଦନ୍ତୁ, କାନ୍ଦନ୍ତୁ, ଆମ ଆଗରେ କାନ୍ଦନ୍ତୁନି, ଲୁହ ଗଡ଼ାନ୍ତୁନି। ମଉସା, କ'ଣ ହେଇଛି ଆପଣଙ୍କର? ଏଭଳିଆ କାହିଁକି ପଡ଼ିଛନ୍ତି?
ଗତ 2012ରେ ଚଡ଼କ ମେଳାରେ ମୁଁ ଏଇ ପଇତା ଦେଇଥିଲି। ପଇତା ଦେବାର ଲାଠି ମାଡ଼ରେ, ଏଇରକମ ପୋଲିସ ଲାଠି ମାଡ଼ରେ ମୋର ଅବସ୍ଥା ଏଇଭଳିଆ ହେଇଛି। ମୁଁ ଏବେ ମରିବା ସହିତ ସଂଗ୍ରାମ କରୁଛି। ମୋର ତ ସାହା ଭରସା କେହି ନାହିଁ। ମୁଁ କ'ଣ କରିବି? ସରକାର ପ୍ରତିଶ୍ରୁତି ବହୁତ ଦେଇଥିଲେ, ମୋର ସ୍ତ୍ରୀକି ଚାକିରି କରିଦେବେ, ମୋର ପିଲାମାନଙ୍କୁ ପଢ଼ାଶୁଣା ଖର୍ଚ୍ଚ କରିଦେବେ, ଆଉ ମୋର 50 କିଲୋ ଚାଉଳ ମାସେ ଦେବେ, ଆଉ ମୋ କୁଡ଼ିଆ ଘର ଦେବେ। ଆଜି ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ମୋର ଏବେ ଖର୍ଚ୍ଚ ଫର୍ଚ୍ଚ ବହୁତ, ମୁଁ ମାଗି ଯାଚିକି ଖାଉଛି। ଆଉ ମୁଁ କରିବି କ'ଣ? ବାପା ମାନେ, ମା' ମାନେ କେହି ଯଦି ସାହାଯ୍ୟ କରନ୍ତି, ମୁଁ ତାହେଲେ ମୋ ପରିବାରଟା ଚଳିଯାଆନ୍ତା। ମୁଁ ବହୁତ ଅବସ୍ଥା ଖରାପ ଅଛି। ଏସବୁ ଭିକ ମାଗୁଛି। ନବୀନ ପଟ୍ଟନାୟକକୁ ମୁଁ ଗୋଡ଼ ହାତ ଧରି କହୁଛି, ମୋତେ କିଛି ସାହାଯ୍ୟ କର। ମୋର ଅବସ୍ଥା ବହୁତ।
ମୁଁ ଏବେ ବଞ୍ଚିବା ପାଇଁ ମୋର ସାହା ଭରସା କେହି, ଛୁଆ ପଢ଼ିପାରୁନି, ଯାଇପାରୁନି, କିଛି କରିପାରୁନି, ଝିଅ ବାହା ଦେଇତେ ହେଲାନି। ମୁଁ କ'ଣ କରିବି? ମୋର ଅବସ୍ଥା ବହୁତ ହାଲକା। ସରକାର ଯାହା କହିଥିଲା ପାଣିରେ ଗାଁ ରହିକି ଚାଲିଗଲା, କିଛି ଏପର୍ଯ୍ୟନ୍ତ ସହାୟତା ମୁଁ ପାଇପାରିଲିନି। ମୁଁ ଏବେ କ'ଣ କରିବି? ସମସ୍ତେ ଗୋଡ଼ ହାତ ଧରିକି କିଛି ସାହାଯ୍ୟ କରନ୍ତୁ, ମୁଁ ଚଳେ, ମୋ ପରିବାରଟା ଚଳୁ। ଝିଅ ବାହା ଦେବି, ମୋ ଅସୁଖ ପାଇଁ ଗୋଟେ ଟଙ୍କା ପାଉନି ଖର୍ଚ୍ଚ କରିବା ପାଇଁ, ମୁଁ କ'ଣ କରିବି?
ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ଆଜି ଆମେ ପହଞ୍ଚିଥିଲୁ ଭୋଗରାଇ ବ୍ଲକ ମନ୍ଦାରସାହି ଗ୍ରାମର ସୁମତି ଜେନାଙ୍କ ପରିବାରରେ। ଏ ପରିବାରରେ ଦୁଃଖ କହିଲେ ନ ସରେ। ଆଜକୁ ତାଙ୍କର ଯିଏ ସ୍ୱାମୀ, ସିଏ 11 ବର୍ଷ ଧରି ଶଯ୍ୟାଶାୟୀ। ତେଣୁ ତାଙ୍କର ଗୋଡ଼ ହାତ କାମ କରୁନାହିଁ, ଆଉ ନା ଠିକ୍ରେ ସେ ଖାଇପାରୁଛନ୍ତି, ନା ଠିକ୍ରେ ଚାଲିପାରୁଛନ୍ତି, ନା ଠିକ୍ରେ କଥା କହିପାରୁଛନ୍ତି। ଅଭାବ ଅନାଟନ ଭିତରେ ବିତୁଛି ତାଙ୍କର ଜୀବନ। ଭିକ୍ଷାବୃତ୍ତି କରି ଚଳୁଥିଲେ। ଏଇ ଦୁଃଖ ଘଟଣା ଆମେ ଜାଣିଲା ପରେ ତାଙ୍କ ପରିବାର ପାଖରେ ଆମେ ପହଞ୍ଚି ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। କାରଣ ଯେଉଁ ମା, ସେ 11 ବର୍ଷ ଧରି ତାଙ୍କ ସ୍ୱାମୀର ସେବା କରୁଛନ୍ତି। ତେଣୁ ସେଭଳି ସାବିତ୍ରୀ ପାଇଁ ଆମ ହେଲ୍ପ ଫର ୟୁ ଫାଉଣ୍ଡେସନ ତରଫରୁ ଆମେ ତାଙ୍କୁ ଶହେ ସଲାମ କରୁଛୁ ଏବଂ ସଂଗଠନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ କିଛି ରେସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ ଏବଂ ଆର୍ଥିକ ସହାୟତା 6000 ବାପାଙ୍କର ଚିକିତ୍ସା ପାଇଁ ଏବଂ ମାଆଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଗୋଟେ ଟେଲର ମେସିନ୍ ପ୍ରଦାନ କରିଛୁ। ଆଉ ବାପା ଯେଉଁଠି ଶୋଉଛନ୍ତି, କୁଆଡ଼େ ତାଙ୍କୁ ବେଡ଼ସୋର ହେଇଯିବ, ତାଙ୍କୁ ଗୋଟେ ଏୟାର ବେଡ଼୍ ମଧ୍ୟ ପ୍ରଦାନ କରିଛୁ। ଏହି ପ୍ରୟାସ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବଳରେ ସମ୍ଭବ ହୋଇପାରିଛି। ତେଣୁ ଏହି ସାବିତ୍ରୀ ବ୍ରତରେ ଆମେ ଟିକେ ସେ ପରିବାର ପାଖରେ ପହଞ୍ଚି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିଛୁ।